କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଖଡ଼ିଆଳ ବିଧାୟକ ଅଧୁରାଜ ପାଣିଗ୍ରାହୀ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ହୋଇଥିବା ଜଣାପଡ଼ିଛି। ସେ ଆଜି ବିଜେଡିରେ ଯୋଗଦାନ ଦେବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରଠାରେ ବରିଷ୍ଠ ନେତା, କର୍ମୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ତଥା ବହୁ ସଂଖ୍ୟାରେ ସମର୍ଥକଙ୍କ ଗହଣରେ ବିଧାୟକ ଶ୍ରୀ ପାଣିଗ୍ରାହୀ ବିଜେଡିରେ ଯୋଗଦେବା ନେଇ ସ୍ଥିର ହୋଇଛି। ବିଜେଡିରେ ଯୋଗଦାନ ପାଇଁ ଶତାଧିକ ସମର୍ଥକ ନବୀନ ନିବାସ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କଂଗ୍ରେସରୁ ବିଧାୟକ ଶ୍ରୀ ପାଣିଗ୍ରାହୀ ଲୋକଙ୍କ ନିଷ୍ପତ୍ତି ପାଇଁ ସେ କଂଗ୍ରେସ ଛାଡ଼ିଥିବା ଜଣାପଡ଼ିଛି। କଂଗ୍ରେସ ଦଳ ସହ ତାଙ୍କର କୌଣସି ମତାନ୍ତର ନାହିଁ। ବର୍ତ୍ତମାନ କଂଗ୍ରେସ ଭଲ ସ୍ଥିତିରେ ନାହିଁ। ଆଗାମୀ ଦିନରେ ଖଡ଼ିଆଳରୁ ପ୍ରାର୍ଥୀ ହେବା ପାଇଁ ବିଧାୟକ ଶ୍ରୀ ପାଣିଗ୍ରାହୀ ଲାଗି ପଡ଼ିଛନ୍ତି। ବିଧାୟକ ଶ୍ରୀ ପାଣିଗ୍ରାହୀ ଦଳ ଛାଡ଼ିବା ପରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ତଥା ନୂଆପଡ଼ା ଜିଲ୍ଲା ରାଜନୀତି କେଉଁ ମୋଡ଼ ନେବା ତାକୁ ନେଇ ଭିନ୍ନ ଭିନ୍ନ କଥା ଆଲୋଚନା ହେଉଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ବିରୋଧରେ ଦଳୀୟ ଅସନ୍ତୁଷ୍ଟ ଯୁଦ୍ଧ ଦେହି ଡାକରା ଦେଇଛନ୍ତି। ଅନ୍ୟପକ୍ଷରେ ମନ୍ତ୍ରୀ ଶ୍ରୀ ଢୋଲକିଆଙ୍କ ଶକ୍ତି ପ୍ରଦର୍ଶନ ସହିତ ଦଳୀୟ ଶୃଙ୍ଖଳା ଭଙ୍ଗକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗୋଷ୍ଠୀ କନ୍ଦଳ ନେଇ ନୂଆପଡ଼ା ରାଜନୀତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏପରି ସ୍ଥିତିରେ ଅଧିରାଜ ପାଣିଗ୍ରାହୀଙ୍କ ବିଜେଡିରେ ଯୋଗଦାନ ପରେ ନୂଆପଡ଼ା ଜିଲ୍ଲା ରାଜନୀତି କେଉଁ ମୋଡ଼ ନେବ ତାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି ଓଡ଼ିଶା।